ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଫୁଟାଣି। ଉପର ମୁଣ୍ଡରେ ବ୍ୟାରେଜ କରି ପାଣି ନେଲେ, ଏବେ ଦୋଷ ଦେଲେ। କହିଲେ ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ର ଅଟକି ରହିଛି ବନ୍ଧ ବ୍ୟାରେଜ ନିର୍ମାଣ। ସେପଟେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ। ସମ୍ବଲପୁର ଯାଉଥିବା ବିଜେପି ନେତା ଅଟକ। ଠେଲକୋଲେଇ ଥାନାରେ ଅଛନ୍ତି ସାଂସଦ, ବିଧାୟକ ଓ ରାଜ୍ୟ ସଭାପତିଙ୍କ ସମେତ 15 ନେତା। ସମ୍ବଲପୁର ଯାଉଥିବା ବେଳେ ସୀମାନ୍ତ ଶ୍ରୀପୁରା ଛକରେ ନେତାଙ୍କୁ ରୋକିଥିଲା ପୋଲିସ। କର୍ଫ୍ୟୁ ଯୋଗୁଁ ଯିବାକୁ ମିଳିଲାନି ଅନୁମତି। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆହୁରି 2 ଦିନ ରହିବ ତାତି। ରେକର୍ଡ ଭାଙ୍ଗିଲା ବାରିପଦା ଓ ଝାରସୁଗୁଡ଼ା। ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୀପାଳି ଦାସ। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ କଲେ ଶକ୍ତି ପ୍ରଦର୍ଶନ। ସକାଳୁ ମନ୍ଦିରକୁ ଯାଇ କରିଥିଲେ ପୂଜାର୍ଚ୍ଚନା, ନେଇଥିଲେ ମାଙ୍କ ଆଶୀର୍ବାଦ। କହିଲେ ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। ସରକାରୀ ଅଫିସରେ କିରାଣୀଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ। ମହିଳା ଅଫିସରଙ୍କ ପ୍ରରୋଚନାରେ ସମସ୍ତଙ୍କ ଆଗରେ ଉଠବସ କରାଇଥିବା ଅଭିଯୋଗ ଆଲେ କନିଷ୍ଠ କିରାଣୀ। ଥାନାରେ ଏତଲା।